ପାଇଁ କେମିତି ଡହଳ ବିକଳ ହେଉଛି ଗୁଣ୍ଡୁଚି ମୂଷା। ଭିଡ଼ିଓରୁ ଲାଗୁଛି ଗ୍ରୀଷ୍ମର ପ୍ରବାହ ଏତେ ମାତ୍ରାରେ ବଢ଼ିଯାଇଛି ଯେ ନିରୀହ ପଶୁ ପକ୍ଷୀଙ୍କୁ ବି ନିସ୍ତାର ମିଳୁନି। ପାଣି ଟିକିଏ ପାଇଁ କାକୁତି ମିନତି ହେଉଛି ଗୁଣ୍ଡୁଚି ମୂଷା। ଖାଲି ସେତିକି ନୁହେଁ, ହାତ ଯୋଡ଼ି ନେହୁରା ହୋଇ ପାଣି ମାଗୁଛି। ହାତରେ ପାଣି ଧରିଥିବା ବ୍ୟକ୍ତି କିଛି ସମୟ ପରେ ଗୁଣ୍ଡୁଚି ମୂଷାଟି ପାଣି ଚାହୁଁଛି ବୋଲି ବୁଝିପାରୁଛନ୍ତି। ତାପରେ ସେ ଗୁଣ୍ଡୁଚି ମୂଷାକୁ ବୋଟଲରୁ ପାଣି ଦେଉଛନ୍ତି। ଆଉ ଗୁଣ୍ଡୁଚି ମୂଷାଟି ଏତେ ଶୋଷିଲା ଅଛି ଯେ ସିଧା ବୋତଲରେ ମୁହଁ ଲଗାଇ ଢକ୍ ଢକ୍ କରି ପାଣିଟିକ ପିଇ ଦେଉଛି। ତା ଶୋଷ ମେଣ୍ଟିବା ପରେ କୃତଜ୍ଞତାର ସହ ହାତ ଯୋଡ଼ି ସେହି ସ୍ଥାନରୁ ଖୁସିରେ ଡେଇଁ ଡେଇଁ ପଳାଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, ପାଣି କେବଳ ମଣିଷ ପାଇଁ ନୁହେଁ, ପଶୁ ପକ୍ଷୀଙ୍କୁ ବି ଖୁବ୍ ଆବଶ୍ୟକ। ଟିକିଏ ଜଳ ଖାଲି କାହାର ଶୋଷ ମେଣ୍ଟାଇବ ତା ନୁହେଁ, କାହାର ଜୀବନ ବଞ୍ଚାଇବାରେ ବି ସାହାଯ୍ୟ କରିବ। ତେଣୁ ଏହି ଖରା ଦିନରେ ଏଭଳି ଜୀବଙ୍କ ପାଇଁ ଉଦାରତାର ସହ ଘର ବାହାରେ ପାଣିର ବ୍ୟବସ୍ଥା କରନ୍ତୁ, କାରଣ ଆପଣଙ୍କ କେଇ ବୁନ୍ଦା ଜଳ ଅନ୍ୟର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ଏଥିପାଇଁ କୁହାଯାଏ, ପାଣି ଦେବାକୁ କାହାରିକୁ ବି ମନା କରାଯାଏ ନାହିଁ। ତେବେ ବ୍ୟକ୍ତିଙ୍କର ଉଦାର ବ୍ୟବହାରକୁ ୟୁଜର୍ସ ଖୁବ୍ ପସନ୍ଦ କରୁଛନ୍ତି। ଭିଡ଼ିଓଟିକୁ ଲୋକେ ଅଧିକରୁ ଅଧିକ ସେୟାର କରି ଜୀବଜନ୍ତୁକୁ ଜଳକଷ୍ଟରୁ ରକ୍ଷା କରିବାକୁ ନିବେଦନ କରୁଛନ୍ତି। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.